ନାରା ଦେଇଛି ନାରାରେ ଦେଇଛି ନାରା।
ଦେଇଛି ନାରା ରେ ଦେଇଛି ନାରା।
ଜାଗି ଉଠ ସର୍ବେ ଭାରତ ସାରାରେ ଭାରତ ସାରା।
ଭାରତ ସାରା, ଭାରତ ସାରା।
रोकेंगे, हम रोकेंगे, बाल विवाह को रोकेंगे।
बाल विवाह को रोकेंगे।
बाल विवाह को रोकेंगे।
बाल विवाह को रोकेंगे।
ये बेटी मेरी अब पढ़ेगी, अब पढ़ेगी रे, अब पढ़ेगी।
अब पढ़ेगी, अब पढ़ेगी।
ये बाल विवाह के सूली नहीं चढ़ेगी।
नहीं चढ़ेगी, नहीं चढ़ेगी।
ये ପ୍ରତି ଘରେ ଜାଳ ଶିକ୍ଷାର ଦୀପ, ବାଲ୍ୟ ବିବାହ ବିରାଟ ପାପ।
ବିରାଟ ପାପ।
को जड़ से मिटाओ।
ଆଜି ପିପିଲି
ये घर घर में आवाज लगाओ, बाल विवाह को जड़ से मिटाओ।
ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ବାଲ୍ୟ ବିବାହ ମୁକ୍ତ ଆନ୍ଦୋଳନ ଆଜି ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା।
ପ୍ରତି ଘରେ ଜାଳ ଶିକ୍ଷାର ଦୀପ, ବାଲ୍ୟ ବିବାହ ବିରାଟ ପାପ। ପ୍ରତି ଘରେ ଜାଳ ଶିକ୍ଷାର ଦୀପ, ବାଲ୍ୟ ବିବାହ ବିରାଟ ପାପ।
ଆଜି ଏକ ରାଲି ମଧ୍ୟ ହୋଇଥିଲା। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଡିଏସ୍ଡବ୍ଲ୍ୟୁ, ବରିଷ୍ଠ ଅଧିକାରୀମାନେ, ବ୍ଲକର ପ୍ରଶାସନ, ଜିଲ୍ଲା ପ୍ରଶାସନ ଯୋଗ ଦେଇଥିଲେ।
ବାଲ୍ୟ ବିବାହ ବିରାଟ ପାପ। ଆମ ପିଲାଙ୍କର ଏହି ଏହି
ବ୍ଲକ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଏନ୍ଏସିର ଚେୟାରମ୍ୟାନ୍ ସମସ୍ତେ ଯୋଗ ଦେଇଥିଲେ। ମହିଳା ମିଶନ ଶକ୍ତିର ମାଆମାନେ, ଅଙ୍ଗନବାଡ଼ି ଏବଂ ଆଶା ସମସ୍ତେ ଯୋଗ ଦେଇଛନ୍ତି। ଗୋଟିଏ ନିଷ୍ପତ୍ତି ପିପିଲିରେ ବାଲ୍ୟ ବିବାହ ମୁକ୍ତ ହେବ ପିପିଲି ବ୍ଲକ। ସାରା ପୁରୀ ଜିଲ୍ଲାରେ ଏକ ନମ୍ବର ହେବ ପିପିଲି ବ୍ଲକ।
ନାହିଁ ବାଲ୍ୟ ବିବାହ।
ଆପଣ ଜାଣିଛନ୍ତି ଯେ ଭାରତବର୍ଷରେ ଶତକଡ଼ା 23 ଭାଗ ଛୁଆ ବାହା ହେଉଛନ୍ତି ଏବଂ ଯେତେବେଳେ ଆମେ ନ୍ୟାସନାଲ୍ ସର୍ଭେ କଲେ, ସେତେବେଳେ ଜଣାପଡ଼ିଲା କି ଓଡ଼ିଶାରେ ମଧ୍ୟ ବାଲ୍ୟ ବିବାହ ସଂଖ୍ୟା 20%ରୁ ଅଧିକ। ତେଣୁ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନର ସହାୟତାରେ ରୁଚିକା ସମାଜ ମଙ୍ଗଳ ସଂଗଠନ, ପୁରୀ ଜିଲ୍ଲା ପ୍ରଶାସନ ଏବଂ ପିପିଲି ପଞ୍ଚାୟତ ସମିତି ସମସ୍ତେ ମିଶିକିରି ଆମେ ଆଜି ଶପଥ ନେଇଛୁ ଯେ ପିପିଲି ଅଞ୍ଚଳ, ପୁରୀ ଜିଲ୍ଲାକୁ ଆମେ ବାଲ୍ୟ ବିବାହ ମୁକ୍ତ କରିବା ଏବଂ ଆସନ୍ତା ବର୍ଷ ପୁରୀ ଜିଲ୍ଲାକୁ ଗୋଟିଏ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯିବ। ଏଠି ଆମେ ପ୍ରାୟ ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ 6 ଲକ୍ଷରୁ ଅଧିକ ଲୋକଙ୍କୁ ଆମେ ମୋବିଲାଇଜ୍ କରିସାରିଲାଣୁ, ଯେଉଁମାନେ ଶପଥ ନେଇଛନ୍ତି ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଏବଂ ପ୍ରାୟ 450 ଗାଁକୁ ଆମେ ବାଲ୍ୟ ବିବାହ ମୁକ୍ତ ଗାଁ ଭାବରେ ଘୋଷଣା କରୁଛୁ। ଏବେ ଖୁବ୍ ଶୀଘ୍ର କରାଯିବ ଏବଂ ଆସନ୍ତା ବର୍ଷ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବାଲ୍ୟ ବିବାହ ମୁକ୍ତ କରାଯିବ। ସେଥିପାଇଁ ସବୁ ସମଗ୍ର ଜନସାଧାରଣ ଏବଂ ସାଧାରଣ ଜନତା, ମିଶନ ଶକ୍ତି ଏବଂ ସରକାରୀ କଳ ସମସ୍ତେ ମିଳିତ ଭାବରେ ଯଦି ଉଦ୍ୟମ କରିବେ, ତାହେଲେ ଇଏ ଯେଉଁ କାର୍ଯ୍ୟକ୍ରମଟି ସଫଳ ହେବ।
ସ୍ୱତନ୍ତ୍ର ରାଲି କୋଉଠାରୁ କୋଉ ପର୍ଯ୍ୟନ୍ତ ଗଲା?
ଆମର ଯେଉଁ ରାଲି ବର୍ତ୍ତମାନ ହେଇଥିଲା, ଯେଉଁ ଶୋଭାଯାତ୍ରା ହେଇଥିଲା, ଏ ଶୋଭାଯାତ୍ରାଟି ବ୍ଲକ ଅଫିସ ଠାରୁ, ପିପିଲିର ବ୍ଲକ ଅଫିସ ଛକରୁ ବର୍ତ୍ତମାନ ହାଟ ଛକ ପର୍ଯ୍ୟନ୍ତ ଇଏ ପୁରା ସହର ପରିକ୍ରମା କରିଛି ଏବଂ ଏଇ ମାସ ଭିତରେ ଆମେ ଆଉ ଗୋଟେ ରାଲି କରୁଛୁ ସାକ୍ଷୀଗୋପାଳରେ। ସାକ୍ଷୀଗୋପାଳରେ ମଧ୍ୟ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସାଧାରଣ ଜନତା ମିଶିକିରି ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯିବ।
ଆଉ ପ୍ରୋଗ୍ରାମ କ'ଣ ଥିଲା?
ଆଜି ଏକ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କ। ମୁଁ ଧନ୍ୟବାଦ ଦେବି ମାନେ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ କର୍ମଚାରୀ, ବ୍ଲକ ହଉ, ସବୁ ଦଳର ଯେଉଁ ଆସିଛନ୍ତି, ସମସ୍ତେ ଆସିଛନ୍ତି, CDPO ହଉ, ଡିଷ୍ଟ୍ରିକ୍ଟ ଅଫିସର ମାନେ, ଯେ ବାଲ୍ୟ ବିବାହ ଯେଉଁଟା ମାନେ କରିଦେଉଛୁ, ଏଇଟା ମାନେ ଗୋଟେ ଅପରାଧ। କାହିଁକି ବାଲ୍ୟ ବିବାହ କଲା ଦ୍ୱାରା ପିଲା ତା'ର ଶୋଷଣ ଶକ୍ତି ଯେଉଁ ଶକ୍ତି ଥାଏ, ସ୍ମରଣ ଶକ୍ତି ସେ ତା'ର ସରିଯାଏ, ତା'ର ମାନେ କାର୍ଯ୍ୟଦକ୍ଷତା ମଧ୍ୟ କମିଯାଏ, ସେ ନିଶ୍ଚିତ ଭାବେ ଗୋଟେ ଡିପ୍ରେସ୍ ପଳେଇଯାଏ। ଆମେ ସମସ୍ତେ ଅନୁରୋଧ କରିବୁ ମାଆମାନଙ୍କୁ, ତାଙ୍କ ବାପାମାନଙ୍କୁ, ପିଲାମାନଙ୍କୁ ବାଲ୍ୟ ବିବାହ କରିବେନି। ଯେକୌଣସି ବାପା ମାଆଙ୍କ ଯଦି ସେ ବାଲ୍ୟ ବିବାହ ମାନେ ଅସୁବିଧା ରହୁଛି, ସରକାର ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ଅଛି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆମେମାନେ ମଧ୍ୟ ରହିଛୁ, ପଦପଦବୀ ରହିଛୁ। ଯେଉଁ ପିଲାମାନଙ୍କ ଅସୁବିଧା ହେବ, ନିଶ୍ଚିତ ଭାବରେ ଆମେ ମଧ୍ୟ ସାହାଯ୍ୟ କରିବୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ବାଲ୍ୟ ବିବାହ ନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରି ମୋ ବକ୍ତବ୍ୟ ଶେଷ।